ରାଉରକେଲା ବନ୍ଧମୁଣ୍ଡା ରେଳ ଷ୍ଟେସନ ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ଏକ ହାତୀପଲ ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ସମୟରେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀ ଛୁଆର ଜୀବନ ଚାଲିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 10ଟା ସମୟରେ କିଛି ଲୋକମାନେ ଏକ 24 ଟିକିଆ ହାତୀପଲକୁ ଘଉଡ଼ାଇ ଆଣୁଥିବା ବେଳେ ଚକ୍ରଧରପୁର ରେଳ ଡିଭିଜନ ବନ୍ଧମୁଣ୍ଡା କ୍ୟାବିନ୍ ନିକଟରେ ଏକ ମାଲ ବୋଝେଇ ଟ୍ରେନ୍ ହାତୀପଲକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଟ୍ରେନ୍ ଡ୍ରାଇଭର ଓ ସହଯୋଗୀ ଡ୍ରାଇଭରଙ୍କୁ ଅଧିକ ପଚରାଉଚରା ପାଇଁ ନିଜ ହେଫାଜତକୁ ନେଇଛନ୍ତି। ସେପଟେ ରେଳ ବିଭାଗର କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ରେଳ ଲାଇନ୍ ମରାମତି କରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଟ୍ରେନ୍ ଧକ୍କାରେ ହାତୀ ଛୁଆଟିର ମୃତ୍ୟୁ ହେବା ପରେ 24 ଟିକିଆ ହାତୀପଲ ଦୁଇ ଭାଗ ହୋଇଯାଇ ନିକଟ ଜଙ୍ଗଲରେ ମୃତ ହାତୀ ଛୁଆକୁ ଜଗି ରହିଥିବା ସୂଚନା ମିଳିଛି। ତେଣୁ ରାଉରକେଲା ବନ ବିଭାଗର କର୍ମଚାରୀମାନେ ଘଟଣାର ତଦନ୍ତ କରିବା ସହିତ ତୀକ୍ଷ୍ଣ ନଜର ରଖିଛନ୍ତି।
ए घूरा घूरा घूरा, पीछे हुआ, पीछे हुआ, पीछे भागा, ए पीछे भागा, पीछे भागा, पीछे भागा, पीछे भागा।
ହଁ ଯେ ପାର ହେଲା ଯେ ଆମେ କିନ୍ତୁ ଟ୍ରେନର ଲାଇଟଟା ତ ପୁରା ପଡ଼ିছে।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।